ଚଳିତ ବର୍ଷ ଝାଡ଼ଖଣ୍ଡୀ ହାତୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶତାଧିକ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛି। ସେହିପରି ହାତୀ ଆକ୍ରମଣରେ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦିଗାରିଶୋଳ ନିକଟରେ ହାତୀ ଆକ୍ରମଣରେ 2 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ପାଣିଶୋଳ ଗ୍ରାମରେ ଜଣଙ୍କର ପ୍ରାଣହାନି ଘଟିଛି। ତେବେ ହାତୀପଲ ଗାଁକୁ ଖାଦ୍ୟ ଅନ୍ୱେଷଣରେ ଆସି ଅଧିକାଂଶ ଲୋକଙ୍କ ଘର ଭାଙ୍ଗିଥିବା ବେଳେ ଲୋକମାନେ ପିଲା ଛୁଆଙ୍କୁ ନେଇ ଜରିପାଲ ତଳେ ଜୀବନ କାଟୁଛନ୍ତି। ବର୍ତ୍ତମାନ ବର୍ଷା ଋତୁରେ ନାହିଁ ନଥିବା ହୀନସ୍ତା ହେଉଥିବାରୁ ଏହି ପରିପ୍ରେକ୍ଷୀରେ ସାରସକଣା ବ୍ଲକର କ୍ଷତିଗ୍ରସ୍ତ ପରିବାରକୁ ଘର ମରାମତି ନିମନ୍ତେ ଅର୍ଥ ପ୍ରଦାନ ସହ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ବାସଗୃହ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରସକଣା ବିଡିଓଙ୍କ ଜରିଆରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବଞ୍ଚାଅ ଅଭିଯାନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କେନ୍ଦ୍ର ସରକାର ବନ୍ୟଜନ୍ତୁ ଦ୍ୱାରା ମୃତ୍ୟୁ ପରିବାରକୁ 5 ଲକ୍ଷ ଟଙ୍କା, ଆହତ ପରିବାରକୁ 2.52 ଲକ୍ଷ 50,000 ଟଙ୍କା, ସାମାନ୍ୟ ଆହତ ପରିବାରଙ୍କୁ 25,000 ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା, କ୍ଷତିଗ୍ରସ୍ତ ଲୋକଙ୍କୁ 5,000 ଦେଉଛନ୍ତି। ଏହାକୁ ନେଇ ସାରସକଣା ବ୍ଲକ ସମ୍ମୁଖରେ ପୂର୍ବତନ ସାଂସଦ ଇଞ୍ଜିନିୟରିଂ ରାମଚନ୍ଦ୍ର ହାଁସଦା ଯୋଗଦେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରି କହିଛନ୍ତି, ବିଜେଡି ସରକାର କେବଳ ଉପକୂଳବର୍ତ୍ତୀ ଜିଲ୍ଲାକୁ ଦୃଷ୍ଟିରେ ରଖି ରାଜ୍ୟର ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଗତ ଦିନରେ ନିଆଳି ଅଞ୍ଚଳରେ ଅଦୃଶ୍ୟ ବନ୍ୟଜନ୍ତୁ ଦ୍ୱାରା ମୃତ ମେଣ୍ଢା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କ୍ଷତିଗ୍ରସ୍ତ ଲୋକଙ୍କୁ ଅଣଦେଖା କରୁଛନ୍ତି ବୋଲି ଶ୍ରୀ ହାଁସଦା କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତ ଘର ପକ୍କା ଘର ହେବ କହି କେହି ରହିବେ ନାହିଁ କଚ୍ଚା ଘରେ। ତେବେ ଏସବୁ ରାଜ୍ୟ ସରକାରଙ୍କ ନିକଟରେ ପାଣିର ଗାର ସଦୃଶ ହୋଇଛି। ସ୍ୱାଧୀନତାର ଅମୃତ ମହୋତ୍ସବରେ ଘରେ ଘରେ ତ୍ରିରଙ୍ଗାର ଆହ୍ୱାନ ପରିପ୍ରେକ୍ଷୀରେ ଏବେ ବାସଗୃହହୀନ ଆଉ କିଏ ଜରିପାଲ ତଳେ ଜୀବନ କାଟୁଛନ୍ତି। ତେବେ ତ୍ରିରଙ୍ଗା କେଉଁଠି ଉଡ଼େଇବେ ଲୋକେ, ଘରେ ନା ଗଛ ଉପରେ ବୋଲି ପୂର୍ବତନ ସାଂସଦ ଇଞ୍ଜିନିୟରିଂ ରାମଚନ୍ଦ୍ର ହାଁସଦା ତାଚ୍ଛଲ୍ୟ କରି କହିଛନ୍ତି। ସରକାର ଯଦି ଆଦିବାସୀଙ୍କ ଦୁଃଖ ନ ବୁଝନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇ କହିଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ରାମଚନ୍ଦ୍ର ମୁର୍ମୁ।
ସାର୍, ଆଜିର ପ୍ରୋଗ୍ରାମକୁ ନେଇ କ'ଣ କହିବେ?
ଆଜିର ଯେଉଁ ପ୍ରୋଗ୍ରାମଟି ଅଛି, ଆମର ଏକ୍ସ MLA ଏବଂ MP Ramachandra Hansda ତାଙ୍କ ନେତୃତ୍ୱରେ ଯେଉଁ ଜନସାଧାରଣଙ୍କ ହିତ ପାଇଁ ଆପଣଙ୍କର ହାତୀ ଯେଉଁ କ୍ଷୟକ୍ଷତି କରିଛି, ତା ବିଷୟରେ ସଂଗଠନ ଜୁଟେଇ ଆମେ ପ୍ରତିବାଦ କରୁଛୁ ସରକାରଙ୍କର ଯୋଜନାକୁ। ହାତୀ ବଞ୍ଚୁ, ମଣିଷ ମରୁ, ହେଲା ଯାହା ବି ଯୋଜନା ସରକାର କରିଛନ୍ତି, କିନ୍ତୁ ସମ୍ବିଧାନର ଯେଉଁ ନୀତି ନିୟମ ଧାରାରେ ସେ କରିଛନ୍ତି, ଆଉ ଥରେ ଦୋହରାଇବାକୁ ଚାହେଁ ଯେ ହାତୀ ବଞ୍ଚୁ ମଣିଷ ମରୁ, ଏଇ ଯେଉଁ ନୀତିଟା ତାକୁ କମ୍ ସେ କମ୍ ସେ ସମସ୍ତଙ୍କ ଏରିଆ ପାଇଁ ପ୍ରଯୁଜ୍ୟ ନୁହେଁ। ଅତର ପାନ୍ତର ନୀତିରେ ସେ ସରକାର, ଓଡ଼ିଶା ସରକାର କରୁଛନ୍ତି। କୋଷ୍ଟାଲ ବା ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳରେ ସେହାକୁ କେହି କିଛି କରିପାରୁନାହାନ୍ତି, ସଂଗଠନ ମାଧ୍ୟମରେ ହେଉ କିମ୍ବା
ଏବେ ଆପଣଙ୍କ ଦାବି କ'ଣ କ'ଣ ରହିଛି ସାର୍ କହିବେ?
ମୋ ଦାବି କହିବାର ଅଛି ଯେ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ 5000 ଟଙ୍କା ଲେଖାଏଁ ଦିଆହେଇଛି ଆଜ୍ଞା, ସେଇଟା ଦୁଇଟି ପିଲର କଲେ ପଇସା କୁଳେଇବନି, କିନ୍ତୁ 5000 ଟଙ୍କା ସେ ଦେଇଛନ୍ତି। ସେ ମୋର କହିବା କଥା,
ଏହା ସରକାର ଦେଇନି,
ସରକାର ଦେଇକିନା ପାର୍ଟିରୁ ଦେଇଛନ୍ ମୁଁ ଜାଣେ ନାହିଁ, ଯାହା ବି ହଉ ସୁଦାମ ମାରେଡି ସେ 5000 ଟଙ୍କା ଲେଖାଏଁ ଦେଇଛନ୍ତି, ସେଟା ବି ସମସ୍ତଙ୍କୁ ସେ ଦିଆ ହେଇନାହିଁ, ଯାହା ବି ହଉ।
ଖାଲି ଜର୍କିରେ ଦେଇଛି, ଆଉ
ତେଣୁ ମୋର କହିବା କଥା, ସମସ୍ତଙ୍କ ପାଇଁ ସମାନ ଯୋଜନା, ସମସ୍ତଙ୍କ ପାଇଁ ସମାନ ସୁବିଧା ସରକାର କରନ୍ତୁ, ନହେଲେ ପ୍ରତିବାଦ କରିବୁ। ଆଜି ବ୍ଲକ ସ୍ତରରେ କରିଛୁ, କାଲି ଆପଣଙ୍କର ସଦର ମହକୁମାରେ କରିବୁ, ତାପରେ ଆମେ ଭୁବନେଶ୍ୱର ତକ ପ୍ରତିବାଦ କରିବୁ।
ସାର୍ ପରିଚୟ?
ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ସାଂସଦ, ମୟୂରଭଞ୍ଜ।
ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମକୁ ନେଇ, କ'ଣ ପାଇଁ ବନ୍ଦ କରିବେ?
ଦେଖନ୍ତୁ, ଆମ ମୟୂରଭଞ୍ଜ କ'ଣ ଟୋଟାଲ ଆମ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ଆମର ସବୁବେଳେ ପଡ଼ୋଶୀ ରାଜ୍ୟରୁ ହାତୀ ଆସିକି ଲୋକମାନଙ୍କର ଧନଜୀବନ ନଷ୍ଟ କରୁଛନ୍ତି। ତ ଆମର ବିଶେଷ ଭାବରେ ଏ ବର୍ଷ ସାରସକଣା ବ୍ଲକରେ ଯେଉଁଭଳିଆ ଆକାରରେ 100ରୁ ଉର୍ଦ୍ଧ୍ୱ ହାତୀ ଆସିକି ଏଠି ଘରଦ୍ୱାର ନଷ୍ଟ କଲେ, ସରକାରଙ୍କ ଯୋଜନା ଅଛି ମୃତକ ଲୋକଙ୍କ ପାଇଁ କିଛି ଧରାଯାଉ ଆର୍ଥିକ ସହାୟତା ଦେବା ପାଇଁ, ସେଇଭଳିଆ ଧରାଯାଉ କ୍ଷତିଗ୍ରସ୍ତ ହେଇଥିବା ଯେଉଁଟା ବିଲରେ ଥିବା ଯେଉଁ ଫସଲ ତା ପାଇଁ ମଧ୍ୟ ଅଛି ଯୋଜନା, କିନ୍ତୁ ସରକାରଙ୍କ ଘର ଭଙ୍ଗା ବାବଦକୁ ଯୋଜନା ନାହିଁ। ଆମର ଅନ୍ୟ ରାଜ୍ୟ ଗୁଡ଼ାକରେ ମହାରାଷ୍ଟ୍ରରେ ତାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି ଘର ଭଙ୍ଗା ବାବଦକୁ, ଅନ୍ୟାନ୍ୟ ସେଭଳିଆ 17ଟି ରାଜ୍ୟରେ ଅଛି ଘର ଭଙ୍ଗା ବାବଦକୁ ତାଙ୍କୁ ଦିଆଯାଏ, କିନ୍ତୁ ଓଡ଼ିଶା ସରକାର ସେଭଳିଆ କିଛି ଯୋଜନା କରୁଥିବା ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନି। ଦୁଃଖର କଥା, ଯେତେବେଳେ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ, କୋଷ୍ଟାଲ ଜିଲ୍ଲାରେ, ନିଆଳି ଅଞ୍ଚଳରେ ଯେତେବେଳେ ଅଜଣା ଜନ୍ତୁ ଆସିକି ମେଣ୍ଢା ମାରିଦେଲା, ତାଙ୍କ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଯୋଜନା ତିଆରି କରିଦେଲେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଯୋଜନା କରୁଥିବା ଭଳିଆ ମୋତେ ଲାଗୁନି। ତେଣୁ ବିଜେଡ଼ି ସରକାର ଏଇ ଯେଉଁଟା ପାତର ଅନ୍ତର ନୀତି ତିଆରି କରୁଛି, ସେଇଟା ନିଶ୍ଚିତ ଭାବରେ ବେଦନାଦାୟକ। ଆଉ ବିଶେଷ ଭାବରେ ମୁଁ କହିବି, ଧରାଯାଉ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ 4 ଲକ୍ଷ ଟଙ୍କା ଏକ୍ସ ଗ୍ରାସା ଦିଆହେଉଛି, ସେଇଟା 5 ଲକ୍ଷ ଟଙ୍କା କଲେଣି, ଏବଂ ଯେଉଁଟା ସିଭିୟରଲି ଇଞ୍ଜର୍ଡ ପାଇଁ 2.5 ଲକ୍ଷ ଟଙ୍କା କଲେଣି, ଏବଂ ସାମାନ୍ୟ ଆହତ ପାଇଁ 25,000 ଟଙ୍କା କଲେଣି, କିନ୍ତୁ ରାଜ୍ୟ ସରକାର ସେଟାକୁ 4 ଲକ୍ଷ, ଲକ୍ଷେ ଏବଂ 5,000 ଟଙ୍କା ମାତ୍ର ରଖିଛନ୍ତି, ଯେଉଁଟା ମଧ୍ୟ ଧରାଯାଉ କେନ୍ଦ୍ର ସରକାରର ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ପ୍ରୋଗ୍ରାମ ଅନୁସାରେ ମଧ୍ୟ ତାଙ୍କର କିଛି ମାନେ କୋଅର୍ଡିନେସନ୍ ନାହିଁ। ଆମର ବହୁତ ରାଜ୍ୟ ଅଛି, ମହାରାଷ୍ଟ୍ର ଭଳିଆ ସେଟା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଲେଣି ମୃତକ ପାଇଁ, ଏଠି କିଛି ନାହିଁ। ତେଣୁ ମୁଁ ଆଶା କରିବି ସରକାର ଯେଉଁଟା ଟିକେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାରମ୍ବାର ଏଇଭଳିଆ ବା ହାତୀ ଆକ୍ରମଣ କରିକି ଯେଉଁଟା ବହୁତ ଧନଜୀବନ ନଷ୍ଟ ହେଉଛି, ତା ପାଇଁ ସେ ଠିକ୍ ଭାବରେ ସଠିକ୍ ଭାବରେ ପଦକ୍ଷେପ ନେବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।